ତଥ୍ୟ ଆମେ ନୂଆପଡ଼ା ଉପନିର୍ବାଚନର ଟିଭି ପରଦାରେ ରଖିଛୁ ଗ୍ରାଫିକ୍ସ ମାଧ୍ୟମରେ। ଜ୍ୟୋତି ପ୍ରକାଶ, ଭାରତୀୟ ଜନତା ପାର୍ଟି 54,980 ଖଣ୍ଡ ଭୋଟ ପାଇଛି। ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ବିଜୁ ଜନତା ଦଳ 18,184 ଖଣ୍ଡ ଭୋଟ ପାଇଛି ଏବଂ କଂଗ୍ରେସ 15,337 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛି। ତ ବର୍ତ୍ତମାନ ଇଏ ଟ୍ରେଣ୍ଡ ଗୋଟେ କଥା ବୟାନ କରୁଛି, ଯେଉଁ କଥା ବିରୂପାକ୍ଷ ବାବୁ ମଧ୍ୟ କହୁଥିଲେ ଯେ ପ୍ରଥମ ନୁହେଁ, ଇଏ ଦ୍ୱିତୀୟ ଆଉ ତୃତୀୟ ଭିତରେ ବର୍ତ୍ତମାନ ସମୟରେ ଛକାପଞ୍ଝା ଚାଲିଛି ଯେ କଂଗ୍ରେସ ଏବଂ ବିଜେଡିର ସ୍ଥିତି କଣ ରହିବ।
ସ୍ୱସ୍ତିକା, ଟିକେ ଆମେ ବିହାର ସଂକ୍ରାନ୍ତରେ ଆଲୋଚନା କରିବା। 190 ପ୍ଲସ୍ ବର୍ତ୍ତମାନ ଅତିକ୍ରମ କରୁଛି ଏନଡିଏ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଦେଖିବେ, 84 ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଜେଡିୟୁ ବର୍ତ୍ତମାନ 78। ବଡ଼ ଭାଇ ସାନ ଭାଇ କିଏ ହେବେ, ଏହାକୁ ନେଇ ଗୋଟେ ଆକଳନ ଅନୁମାନ କରାଗଲାଣି ବିହାର ରାଜନୀତିରେ।
ଦେଖନ୍ତୁ, ବିହାର ରାଜନୀତିଠୁ ରୋଚକ ରାଜନୀତି ଭାରତବର୍ଷ ଇତିହାସରେ ନାହିଁ। ନୀତିଶ କୁମାର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ନରେନ୍ଦ୍ର ମୋଦିଙ୍କୁ କଠୋର ଭାଷାରେ ସମାଲୋଚନା କରିଥିଲେ। ଆପଣ ଯଦି ମନେ ରଖିଥିବେ, 2013 ମସିହାରେ ସିଧା ସିଧା କହିଲେ, ମୁଁ ଅଟଳ ବିହାରୀ ବାଜପେୟୀ ସରକାରର ମନ୍ତ୍ରୀ ଥିଲି, ଜଣେ ସାମ୍ପ୍ରଦାୟିକ ନେତାଙ୍କୁ ମୁଁ ଗ୍ରହଣ କରିପାରିବି ନାହିଁ। ଇଏ ଥିଲା ପ୍ରଥମ ସ୍ୱର ଭାରତବର୍ଷରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ହେଇଥିଲେ, ପ୍ରଧାନମନ୍ତ୍ରୀ ଭାବେ ଚେହେରା ହେଇଥିଲେ। କିନ୍ତୁ ରାଜନୀତିର ବାଧ୍ୟବାଧକତା ଗଣିତ ଏମିତି, ଯେମିତି ବିଜେଡ଼ି ବିଜେପି ସମ୍ପର୍କ ଏଠି ଥିଲା ବା ନିବିଡ଼ତା ଏପର୍ଯ୍ୟନ୍ତ କଟିପାରୁନି, ସେମିତି ଆଉ ଗୋଟେ ବାଧ୍ୟବାଧକତା ସେଇପଟେ ମଧ୍ୟ ବିହାରର ଅଛି। ଇଣ୍ଟରେଷ୍ଟିଂଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ଯୋଡ଼ାଯୋଡ଼ି ହାତ ଅଛନ୍ତି। ଇଏ ଦୁଇ ଜଣ ଦୁଇ ଜଣଙ୍କର ବାଧ୍ୟବାଧକତା। ତାର କାରଣ ହେଉଛି, ଭାରତୀୟ ଜନତା ପାର୍ଟି ସେଠି ଯେତେ ସୁଦୃଢ଼ ହେଲେ ବି ନୀତିଶକୁ ମାଇନସ୍ କଲେ ଗୋଟେ ବଡ଼ ଗ୍ୟାପ୍ଟେ ତିଆରି ହେଉଛି। ନୀତିଶଙ୍କ ପାଇଁ ମଧ୍ୟ ଅନୁରୂପ ବାଧ୍ୟବାଧକତା ଅଛି। ଯଦି ଭାରତୀୟ ଜନତା ପାର୍ଟି ସେଠି ବଢ଼ୁଛି, ତା ହାତ ଛାଡ଼ିଦେବେ, କାଲି ସକାଳେ ଅସୁବିଧା ହେଇପାରେ। ନୀତିଶ କୁମାରଙ୍କ ପାଇଁ ପଲଟୁରାମର ବାଟଟାକୁ ଏଥର ବନ୍ଦ କରିଦେଇଛନ୍ତି ଆଗୁଆ ଲାଲୁ ଯାଦବ, କାରଣ ତାଙ୍କ ପାଇଁ ବହୁତ ଅଡ଼ୁଆ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ସେ କହିଛନ୍ତି ଯେ ନୀତିଶ କୁମାର ଆଉ ଯଦି ପଲଟିବେ, ତାହେଲେ ଆମେ ତ ସପୋର୍ଟ କରିବାର ନାହିଁ। କିନ୍ତୁ ଏତେ ଯେ କଂଗ୍ରେସ ଗଠବନ୍ଧନ ଯେ ବା ଯେଉଁ ଗଠବନ୍ଧନର ମହାଗଠବନ୍ଧନ ଏଭଳି ଦୁସ୍ଥିତି ହେବ, ସେ କଥା ସେମାନେ ଭିଜୁଆଲାଇଜ୍ କରିପାରିନଥିଲେ। ବର୍ତ୍ତମାନ ବିହାରର ଗଣିତ ବଦଳିବ। ବଡ଼ ଭାଇ ଭାବରେ ଭାରତୀୟ ଜନତା ପାର୍ଟି ରହିବ। ୟାର ଗୋଟେ ନ୍ୟାସନାଲ୍ ରିଫୋକେସନ୍ ହେବ। କାଲି ସକାଳେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟନ୍ତ ସହୃଦୟତା ସହିତ ନୀତିଶ କୁମାରଙ୍କୁ ଅପେକ୍ଷା କରିବେ ଯେ ନୀତିଶ କୁମାରଙ୍କୁ ମୁଁ ମୁଖ୍ୟମନ୍ତ୍ରୀ କରି ରଖିବି। ଯେଉଁ ଚାପ କୌଶଳଟା ନୀତିଶ କୁମାର ଜାତୀୟ ରାଜନୀତିରେ ଭୋଟ ଗଣିତରେ ପକାଇ ଆସୁଥିଲେ, ଆଜି ଦିନ ନୀତିଶ କୁମାରଙ୍କ ପାଖେ ସେ ଭୋଟ ଗଣିତ ଆଉ ରହିବ ନାହିଁ। ଯେଉଁ ବାଧ୍ୟବାଧକତା ଥିଲା ଜାତୀୟ ଗଣିତରେ, ସେ ଗଣିତରେ ବର୍ତ୍ତମାନ ନରେନ୍ଦ୍ର ମୋଦି ନୀତିଶ କୁମାରକୁ ଅଟକେଇ ରଖିବେ। ଇଏ ଆଗୁଆ କ'ଣ ଥିଲା? କେବଳ ଆନ୍ଧ୍ର ଏବଂ ବିହାର ୟାର ଗୋଟେ ନ୍ୟାସନାଲ ରିଫୋକେସନ୍ ଥିଲା, ଏମାନେ ଖେଳୁଥିଲେ, କାରଣ କେନ୍ଦ୍ର ସଂଖ୍ୟା ଅସୁବିଧା ଥିଲା। ଆଜି କିନ୍ତୁ ନରେନ୍ଦ୍ର ମୋଦି ପାଦେ ଆଗକୁ ଆସିଲେ। ବର୍ତ୍ତମାନ ଯଦି ସେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତି, ଆଚମ୍ବିତ ହେବାର କିଛି କାରଣ ନାହିଁ। କିନ୍ତୁ କେନ୍ଦ୍ରରେ ଯେଉଁ ବରାବର ରାଜନୀତି ଚାଲିଥିଲା, ମୂଲଚାଲ ରାଜନୀତି,
ତାର ସ୍କୋପ ଆଉ ରହିବନି, ତାର ସୁଯୋଗ
ବନ୍ଦ ହେଇଗଲା। ଏବଂ ଦ୍ୱିତୀୟ ହେଲା, ନୀତିଶ କୁମାରଙ୍କ ପାଖରେ ଆଉ ଗୋଟିଏ ବଡ଼ ବିକଳ୍ପ ମଧ୍ୟ ତିଆରି ହେଲା ଯେ ନିଜ ଶେଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଖରେ ସେଠି ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା? ସେଠି ବଡ଼ ପ୍ରୋବ୍ଲେମ୍ ଥିଲା ଚେହେରା। କୌଣସି ଚେହେରା ମିଳୁନଥିଲେ, ତେଣୁ ନୀତିଶ କୁମାରଙ୍କୁ ଭରସା କରିଥିଲେ। ତେଣୁ ଏଇ ବାଧ୍ୟବାଧକତାଟି ଏଥିରୁ ମୁକୁଳିବା ପାଇଁ ମୋଦିଙ୍କ ପାଇଁ ଆଉ ଗୋଟେ ସୁଯୋଗ ତିଆରି ହେଲା। ନିଶ୍ଚିନ୍ତ ଭାବରେ ଯାହାକୁ ବି ସାମ୍ନାକୁ ଆଣିବେ, ଇଏ ଗୋଟିଏ ଚେହେରା ଭାବେ ଉତ୍ତୀର୍ଣ୍ଣ ହେବ। ବିହାର ରାଜନୀତିର ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯଦି ନଜର ରଖିବେ, 70 ଦଶକ ପରେ ଜୟପ୍ରକାଶ ମୁଭମେଣ୍ଟ ପରେ ଯୋଡ଼ିଏ ତିନିଟା ଚେହେରା, ଶରଦ ଯାଦବ, ନୀତିଶ କୁମାର, ଲାଲୁ ଯାଦବଙ୍କ ଚେହେରା ଉତ୍ତୀର୍ଣ୍ଣ ହୋଇଥିଲା। ଶରଦ ଯାଦବ ଗଲା ପରେ ଯୋଡ଼ିଏ ଚେହେରା ଥିଲା। ଏଇ ନିର୍ବାଚନ ଏ ଚେହେରାକୁ ପରିବର୍ତ୍ତନ କରିବ। ଲାଲୁ ରାଜର ବି ଶେଷ ସମୟ, ନୀତିଶଙ୍କର ବି ଶେଷ ସମୟ। ତ ବିହାର ରାଜନୀତି ଏଥର କଡ଼ ଉଲଟେଇବ। ଇଣ୍ଟରେଷ୍ଟିଂଲି, ଯେଉଁ କଥା ଟିକେ ପୂର୍ବରୁ ମୁଁ ଆରମ୍ଭ କରିଥିଲି ଯେ ଓଡ଼ିଶା ରାଜନୀତି ସହିତ ବିହାର ଏଇଥିପାଇଁ ଆଜି ନୂଆପଡ଼ା ଏବଂ ବିହାର ଯୋଡ଼ି ଦେବାକୁ ଆମକୁ ଇଚ୍ଛା ହେଉଛି ବାରମ୍ବାର। ଓଡ଼ିଶା ରାଜନୀତିରେ ଯୋଡ଼ିଏ ନେତୃତ୍ୱ କେନ୍ଦ୍ରରେ ଉତ୍ତୀର୍ଣ୍ଣ ହେଲେ। ଏପଟେ ନୀତିଶ କୁମାରଙ୍କ ପ୍ରତି ଯେମିତି ଚାପ କୌଶଳ ରହିଲା, ସେ ଚାପ କୌଶଳ ତ କଟିଲା। ବିହାରରେ ଆଗାମୀ ଦିନରେ ବିଜେପି ବଢ଼ିବା ପାଇଁ ପାଦ ରଖିବ। ଏପଟେ ଓଡ଼ିଶାରେ ଯେଉଁଥିପାଇଁ ତାଙ୍କ ମୁହଁ ଦରକାର ଥିଲା, ହଠାତ୍ ଗୋଟିଏ ଆଦିବାସୀ ଚେହେରା ଭାବରେ ଆଣି ମୋହନ ମାଝୀଙ୍କୁ ଥୋଇଦେଲେ ଏବଂ ଦଳ ଭିତରେ କିଛି ଗ୍ରହଣତା ଥିଲା ନଥିଲା, ଅଳ୍ପ ଦିନ ତଳେ ଗଣମାଧ୍ୟମରେ ଗୋଟେ ବାଧ୍ୟବାଧକତା ଚିତ୍ର ଥିଲା ଆମ ପାଖରେ, ତାକୁ ଉତ୍ତୀର୍ଣ୍ଣ କଲେ। ଆଜି ଆସନ୍ତାକାଲିଠାରୁ ମୋହନ ମାଝୀଙ୍କ ଚିତ୍ର ଚରିତ୍ର
କିନ୍ତୁ ଭବାନୀ ତ୍ରିପାଠୀ, ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ପତିଆରା ବଢୁଛି, କାରଣ ଆପଣ ଦେଖନ୍ତୁ, ଜଟିଳ ରାଜ୍ୟରେ ସରଳ ଭାବରେ ଜିତୁଛନ୍ତି।
ଦେଖନ୍ତୁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଟି ସ୍କୋର ହେଲା ଏଥିରେ।
ହରିୟାଣା ପରେ।
ପ୍ରଥମ ସ୍କୋର ହେଲା, ଗୋଟେ ନ୍ୟାରେଟିଭ୍ ତିଆରି ହେଇଥିଲା ଯେ ଯଦି କାଲି ସକାଳେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ପରାସ୍ତ ହୋଇଥାନ୍ତା, ୟାର ଗୋଟେ କଳଙ୍କ ମଧ୍ୟ ଯାଇଥାନ୍ତା ପରୋକ୍ଷ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ମୁକ୍ତ ହେଲେ ସେଥିରୁ। ଏଠି ମୋହନ ମାଝୀ ଜିତି ପାରନ୍ତି, କିନ୍ତୁ ଏଥିରେ କଳଙ୍କ ମୁକ୍ତ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଡବଲ ଲାଭ ହେଲା, ସେଠି ବିହାର ଏସସି ଟେଷ୍ଟ ସେ ଜିତିଲେ ଏବଂ ବର୍ତ୍ତମାନ ଜଣାପଡ଼ିଲା ଯେ ଭାରତୀୟ ଜନତା ପାର୍ଟିରେ ଯୋଡ଼ିଏ ଚେହେରା ଓଡ଼ିଶାରୁ ଉତ୍ତୀର୍ଣ୍ଣ ଅଛନ୍ତି। ଏଇ ଯେଉଁ ଚେହେରା ଛୋଟ ରାଜନୈତିକ ଗଣିତ ହେବ ନାହିଁ।
ସାର୍, ଟିକେ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି, ନୂଆପଡ଼ା ସଂକ୍ରାନ୍ତରେ ରଖିଦେବା ପାଇଁ ଚାହିଁବି।
ଯେ ଜୟ ଢୋଲକିଆଙ୍କର ମାର୍ଜିନ ବର୍ତ୍ତମାନ 40,000 ଅତିକ୍ରମ କରୁଛି। ଇଏ ହେଉଛି 12 ରାଉଣ୍ଡର ଫଳାଫଳ ଯାହା ସାମ୍ନାକୁ ଆସିଲା। ବର୍ତ୍ତମାନ ଜୟ ଢୋଲକିଆ 59,366 ଖଣ୍ଡ ଭୋଟ ପାଇଛନ୍ତି ଆଉ ମାର୍ଜିନ 40,313 ରହିଛି ଏବଂ ଦ୍ୱିତୀୟରେ ରହିଛନ୍ତି 19,053 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା 12 ରାଉଣ୍ଡ ସୁଦ୍ଧା ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି ଆଉ ତୃତୀୟ ପୋଜିସନରେ ରହୁଛନ୍ତି 17,437ରେ ଘାସିରାମ ମାଝୀ। ଏବଂ ସ୍ନେହାଙ୍ଗିନୀ ଛୁରିଆ ଘାସିରାମ ମାଝୀଙ୍କ ଭିତରେ ସ୍ୱସ୍ତିକା ଆପଣ ଦେଖୁଛନ୍ତି ଡିଫରେନ୍ସ ପାଖାପାଖି 2,500। ତେଣୁ ଗୋଟେ କ୍ଲୋଜ୍ ଫାଇଟ୍ ଆପଣ ଦେଖୁଛନ୍ତି କଂଗ୍ରେସ ବିଜେଡି ଭିତରେ।
ହଁ, ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଜ୍ୟୋତିପ୍ରକାଶ, ଇଏ ପ୍ରଥମ ସ୍ଥାନ ପାଇଁ ନୁହେଁ, ଇଏ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ବର୍ତ୍ତମାନ ସମୟରେ କଡ଼ାକଡ଼ି ଟକ୍କର ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ଯେ କିଏ ନିଜ ସମ୍ମାନ ବଞ୍ଚେଇବ।